ତରୁଣ ମହାନ୍ତି, ମୟୂରଭଞ୍ଜ ଠିକାଦାର ସାଧାରଣ ସମ୍ପାଦକ। ଆମେ ତ 20 ତାରିଖରୁ ଏଠି ସରକାରଙ୍କ ପାଖରେ କଥା ଦେଇ ଆମେ ଆନ୍ଦୋଳନ କରିଛୁ। ଓଡ଼ିଶା ଯାକ ପ୍ରାୟ ସବୁ କାମ ସବୁ ଠପ୍ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆମର ସରକାର କୌଣସି ଆମ ଯେଉଁ 8 ଦଫା ଦାବି ଦିଆହେଇଛି, ତା ଉପରେ କୌଣସି ସରକାର ଗୁରୁତ୍ୱ ଦେଇନାହାନ୍ତି। ସେଦିନ ମନ୍ତ୍ରୀ ମହୋଦୟ କହିଲେ ଯେ ଆମର ଯେଉଁ 14.99 ଯେଉଁ କେପିଂ ମାଇନସ୍ ଲେସ୍ ଟେଣ୍ଡର ଯେଉଁ କେପିଂ ହଟେଇ ଦିଆହେଇଛି, ତ ତା ଉପରେ ଆମେ ଏପିଏସ୍ର ଷ୍ଟ୍ରେନ୍ଥେନିଂ କରିଛୁ। ଏପିଏସ୍ ପୂର୍ବରୁ ଯାହା ଥିଲା, ତାଠୁ ଏପିଏସ୍ର ଯେଉଁ ଏମାଉଣ୍ଟ, ଠିକାଦାରକୁ ଯେଉଁ ଏମାଉଣ୍ଟ ଦେବା ପାଇଁ ପଡ଼ିବ ଏପିଏସ୍ ବାବଦରେ, ସେଟାକୁ କମେଇ ଦିଆଯାଇଛି। ଯାହାଫଳରେ କ'ଣ ହେବ, ଟେଣ୍ଡରର ଯେଉଁ ଲେସ୍ ଟେଣ୍ଡର, କାହିଁକିନା ଆମର ଯେଉଁ ବର୍ତ୍ତମାନ ଯେଉଁ ଆମର ଓଡ଼ିଶାରେ ବେକାର ସମସ୍ୟା ଯେଉଁ ବଢ଼ିଯାଇଛି, ଲୋକଙ୍କ ପାଖରେ କାମଦାମ କିଛି ନାହିଁ, ସବୁ ପ୍ରାୟ ନିଜର ପେସା ଠିକାଦାରୀ କରିକି ପେସା ଗୁଜୁରାଣ ମେଣ୍ଟଉଛନ୍ତି। ତ ସରକାର ଯେଉଁ ବର୍ତ୍ତମାନ ଯେଉଁ ଏପିଏସ୍କୁ ହଟେଇ ଦେଲେ, ମାଇନସ୍ ଟେଣ୍ଡରିଂ ଯେଉଁ କେପିଂ ହଟେଇ ଦେଲେ, ବର୍ତ୍ତମାନ କାମ ଏତେ ଲେସ୍ରେ ପଳେଇ ଯାଉଛି, ଲୋକଙ୍କ ପାଖରେ କାମ ନାହିଁ। ଅଟୋମେଟିକ୍ ଲୋକ ସେଠି ଟେଣ୍ଡର ଲେସ୍ କରିକି ଟେଣ୍ଡର ନେଇଯାଉଛନ୍ତି, ଯାହାକି କାମର କ୍ୱାଲିଟି ଖରାପ କରିଦେବ। କାମର ଯେଉଁ କ୍ୱାଲିଟି, ଶସ୍ତାଟା କାମର ବିକାଶ ନୁହେଁ। ବିକାଶ କରିବା ପାଇଁ କାମର କ୍ୱାଲିଟି ବି ଦରକାର। ତେଣୁ ସରକାର ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ଆମର ଯେଉଁ ଠିକାଦାର ସଂଘର ଯେଉଁ ସଭାପତି ଅଛନ୍ତି, ଆମର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହ ବସି ଆଲୋଚନା କରନ୍ତୁ। ଆମେ କୌଣସି ଗୋଟେ ସୁସ୍ଥ ବାତାବରଣରେ ସବୁ ଜିନିଷକୁ ଆମେ ତାକୁ କେମିତି କାମ ଭଲ ହେଇପାରିବ, କାମ କେମିତି ଲୋକଙ୍କର ବିକାଶ ହେଇପାରିବ। କାହିଁକିନା ଠିକାଦାର ମାନେ ହେଉଛନ୍ତି ଆମର ଓଡ଼ିଶାରେ ଯେତିକି ସବୁ କାମ ହେଉଛି, ଇଲେକ୍ଟ୍ରି ହଉ, ପିଏଚ୍ ହଉ, ରାସ୍ତା ନିର୍ମାଣ ହଉ, ବ୍ରିଜ୍ ହଉ, ସବୁ ତ ଠିକାଦାରମାନଙ୍କ ଦ୍ୱାରା ହିଁ ସରକାର କରୁଛି। ତେଣୁ ସରକାର ଆମ ସାଙ୍ଗରେ ବସି ଆଲୋଚନା କରନ୍ତୁ। ଆମେ କ'ଣ ତା ଯେଉଁ ସବୁ ଆମର ଯେଉଁ ଯେତିକି ସବୁ 8 ଦଫା ଦାବି ଦିଆହେଇଛି, ତାକୁ କ'ଣ ପାଇଁ ଆମେ କ'ଣ ପାଇଁ ଦାବି ରଖିଛୁ, ସରକାର ତାକୁ କ'ଣ ଗ୍ରହଣ କରିବେ ନ କରିବେ, ଆମ ସହ ବସିକି ଆଲୋଚନା କରନ୍ତୁ। ତାପରେ ତା ଉପରେ କ'ଣ ଠିକାଦାର କେତେବେଳେ ବି କହୁନି ଯେ ଆମେ ଶାସନ କରିବା ବୋଲି। ଠିକାଦାର କେବେ ବି କରୁନି ଆଜ୍ଞା। ଆମେ ଯେଉଁ ଠିକାଦାରୀ କାମ କରୁଛୁ ନା, ଆମେ ଆମର ପେଟ ପାଟଣା ପାଇଁ କାମ କରୁଛୁ। ଆମ ପଛରେ ଗୋଟେ ଗୋଟେ ଠିକାଦାର ପଛରେ ନାହିଁ ନାହିଁ କରିକି ମୁଁ ତ ଭାବୁଛି 200ରୁ 300 ଲୋକ ଡିପେଣ୍ଡ ହେଉଛନ୍ତି ଡେଲି, ତାଙ୍କର ପେଟ ପାଟଣା ପାଇଁ ଆମ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି। ଆମେ କହୁନୁ ଶାସନ, ରାଜନୀତି, ରାଜନୀତିକୁ ଜୁହାର। ଆମେ ରାଜନୀତି କରୁନୁ ଆଜ୍ଞା, ଆମେ କରୁଛୁ ଠିକାଦାରୀ କାମ କରୁଛୁ। ଆମେ କହୁନୁ ଯେ ଆମେ ଶାସନ କରିବା ବୋଲି। ଯାହା ବି ହଉ, ଆମେ ଚାହୁଁଛୁ ଯେ ସରକାର ଆମ ସହ ଆଲୋଚନା କରନ୍ତୁ ଆଉ ଆମର ଯେଉଁ ଦଫା ଦାବି ଦିଆହେଇଛି, 8 ଦଫା ଦାବି ଦିଆହେଇଛି, ତା ଉପରେ ଗୁରୁ ନିଷ୍ପତ୍ତି ନିଅନ୍ତୁ।